ରାଜ୍ୟରେ ରଜ ମେଲିଛି ପସରା। 2 ବର୍ଷ ପରେ ରଜର ମଜା ଉଠାଉଛନ୍ତି ଲୋକେ। ଗାଁ ଆମ୍ବ ତୋଟାରେ ଦୋଳି ଖେଳୁଛନ୍ତି, ଏହା ସହିତ ଶୁଭୁଛି ରଜ ଗୀତ। ରଜ ପାଇଁ ଘରେ ଘରେ ପିଠାପଣାର ଆସର। ଜେଲରେ ମଧ୍ୟ ଧୁମଧାମରେ ରଜ ପାଳନ କରାଯାଇଛି। ଝାରପଡ଼ା ଜେଲରେ ଆଜୀବନ ସଜା କାଟୁଥିବା ଅନ୍ତେବାସୀଙ୍କ ପିଲାମାନେ ରଜ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ରହିଛି ରଜ?
ଦେଖନ୍ତୁ ସଂଗ୍ରାମ, ଆଜି ରଜର ଦ୍ୱିତୀୟ ଦିନ ରହିଛି। ଗାଁଠୁ ସହର ଉତ୍ସବ ମୁଖର। ସବୁଠି ଆପଣ ଦେଖିବେ, ସେ ଗାଁ ତୋଟା, ଆମ୍ବ ତୋଟା ହେଉ କିମ୍ବା ସହରର କଂକ୍ରିଟ ରାସ୍ତା ବି ହେଉ, ଯେଉଁଠାରେ ବି କେଉଁଠି ଗଛ ରହିଛି, ଯଦି ଗଛ ବି ନାହିଁ, ଲୋକମାନେ ପିଲାମାନେ ଦୋଳି ଲଗାଉଛନ୍ତି, ଖେଳୁଛନ୍ତି। ତା ଭିତରେ ଯେଉଁ ଝାରପଡ଼ା ଜେଲ୍ ରହିଛି, ସେଠାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଯେଉଁମାନେ ଆଜୀବନ ସଜା ପାଉଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶାର ବିଭିନ୍ନ ଜେଲରେ, ସେମାନଙ୍କ ପିଲାମାନଙ୍କୁ ନେଇକି ଏଠି ରଜ ସେଲିବ୍ରେଟ୍ କରାହେଉଛି। ଆପଣ ଦେଖିପାରୁଥିବେ, ଗୋଟେ ପଟେ ପିଲାମାନେ ବନସ୍ତେ ଡାକିଲା ଗଜ ଗୀତରେ ନାଚୁଛନ୍ତି, ଆଉ ଏପଟରେ ଦୋଳି ଖେଳୁଛନ୍ତି। ଇଏ ହେଉଛି ତାର ଦୁଇଟା ଦୃଶ୍ୟ ରହିଛି ଏବଂ ଗୋଟେ ପଟେ ଦୋଳି ଖେଳା ଚାଲିଛି, ଆଉ ଗୋଟେ ପଟେ ପିଲାମାନେ ବନସ୍ତେ ଡାକିବା ଗଜ ଗୀତ ଉପରେ ନାଚି ଚାଲିଛନ୍ତି। କୁନି କୁନି ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି। କେତେ ଖୁସିର ମାହୋଲ ଅଛି ଆପଣ ନିଜେ ଦେଖିପାରୁଥିବେ କି ରଜ 3 ଦିନ କହିବାକୁ ଗଲେ ଧୁମଧାମରେ ସାରା ଓଡ଼ିଶାର ପ୍ରତିଟି ଯେଉଁ ଗାଁରୁ ସହର ସବୁଠି ପିଲାମାନେ ସେଲିବ୍ରେଟ୍ କରୁଛନ୍ତି, ଧୁମଧାମରେ ପାଳନ ଚାଲିଛି। ଆଉ ତାରି ଭିତରେ ଝାରପଡ଼ା ଜେଲ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପିଲାମାନଙ୍କ ଭିତରେ ଦେଖିପାରୁଥିବେ ସଂଗ୍ରାମ, କେତେ ସୁନ୍ଦର ଭାବେ ସେମାନେ ନୃତ୍ୟ କରୁଛନ୍ତି, ନିଜେ ମଜି ଯାଇଛନ୍ତି ଗୀତର ତାଳେ ତାଳେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ସବୁଠି ରଜର ମାହୋଲ ରହିଛି। ପୋଡ଼ ପିଠା, ପାନ ପାଖରୁ ଆରମ୍ଭ କରି ଝିଅମାନେ ନୃତ୍ୟ କରିବା ଏବଂ ସତରେ ଲାଗୁଛି ଇଏ ଯେମିତି କୌଣସି ସହର ନୁହଁ, ଇଏ କୌଣସି ଗାଁର ଦୃଶ୍ୟ ରହିଛି। ଆଉ ତାରି ଭିତରେ କିଛି ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ରଜ ସେଲିବ୍ରେଟ୍ କରୁଛ, କେତେ ଭଲ ଲାଗୁଛି? 3 ଦିନ ହେଲାଣି କୌଣସି କାମ କରୁନଥିବ ବୋଧେ, ପଢ଼ାପଢ଼ି ବି ତମର ବନ୍ଦ ଥିବ।
ହଁ, ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ବହୁତ ମଜା କରୁଛୁ ଆଉ ନାଚୁଛୁ ଆଉ ପୁଚି ଖେଳୁଛୁ, ପୋଡ଼ ପିଠା ଖାଉଛୁ ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଦୋଳି ଖେଳୁଛୁ।
ଆଚ୍ଛା, ପୁଚି ଖେଳ ଦେଖି କରିକି ଦେଖେଇ ପାରିବ? ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ପୁରା ପୁରୀ ଗାଁର ମାହୋଲ, ପୁଚି ଖେଳର କମ୍ପିଟିସନ ଚାଲିଛି। ଇଏ ହେଉଛି ରଜ, ଇଏ ଏକ ଏମିତି ଏକ ପର୍ବ, ଓଡ଼ିଶାର ଲୋକପ୍ରିୟ ପର୍ବ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଝିଅମାନଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଏ। କୌଣସି ଝିଅମାନେ, ଘରେ ଥିବା ଝିଅମାନେ, ସ୍ତ୍ରୀ ଲୋକମାନେ କିଛି କାମ କରନ୍ତିନି, ଘରେ କୌଣସି କାମ ହୁଅନ୍ତି, କେବଳ ସେମାନେ ସଜବାଜ ହେବେ ଏବଂ ନିଜେ ଖୁସି ମନାଉଥିବ। ତାରି ଭିତରେ ଆପଣ ଦେଖିପାରୁଥିବେ ପୁଚି ଖେଳ ତ ଚାଲିଛି। କେତେ ଖୁସି ଲାଗୁଛି? କାରଣ 3 ଦିନ କାମ ବନ୍ଦ, ପାଠପଢ଼ା ବନ୍ଦ, କେହି କିଛି କହିବାର ନାହାନ୍ତି, ନୂଆ ଡ୍ରେସ୍, କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ଗାଁରେ ଥିଲା ବି ଏମିତି ମଜା କରିନଥାନ୍ତୁ, ଏଇଠି ଅଛି ବହୁତ ମଜା ଲାଗୁଛି। ସାଙ୍ଗସାଥି ମିଶିକି ଅଛୁ ଯେ।
ଗାଁରେ ଥିଲେ ଏତିକି ମଜା ହୋଇପାରିନଥାନ୍ତା। ତାରି ଭିତରେ ଆପଣ ଦେଖିପାରୁଥିବେ ସବୁ ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି। ଗାଁରେ ଥିଲେ ବୋଧେ ଏତିକି ଖୁସି, ଏତିକି ମଜା ହେଇପାରିନଥାନ୍ତା। ଆଜି କେମିତି ଲାଗୁଛି?
ଆଜି ବେଶୀ ମଜା ଲାଗୁଛି, କାହିଁକିନା ଗାଁରେ ଥିଲେ ଜଣେ ଦୁଇ ଜଣ ସାଙ୍ଗ ମିଳିଥାନ୍ତେ, ଏଠି ବହୁତ ସାଙ୍ଗ ଅଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମେ ଏଠି ବହୁତ ମଜା କରୁଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ଦୋଳି ଖେଳୁଛୁ, ବୁଲିବାକୁ ଯିବୁ ଆଉ ପିଠା ଖାଇଛୁ।
ପିଠା ବି ଖାଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ମାହୋଲଟା ରହିଛି। ଗୋଟେ ପଟେ ନୃତ୍ୟ ସେଲିବ୍ରେଟ୍ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଦୋଳି ଖେଳୁଛନ୍ତି। ଏଇ ଆସର ଜମିଛି ଝାରପଡ଼ା ଜେଲ୍ କ୍ୟାମ୍ପସ୍ ଭିତରେ। ଯେଉଁମାନେ ସମଗ୍ର ଓଡ଼ିଶାର ବିଭିନ୍ନ ଜେଲରେ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ଯେଉଁ ପରିବାରମାନେ, ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଠାରେ ରଖାଯାଇଛି। ସେମାନଙ୍କ ପାଇଁ ରଜ ସେଲିବ୍ରେଟ୍ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।